ବୈପାରିଗୁଡ଼ାଠାରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ନେତାଜୀ ଜୟନ୍ତୀ ପାଳିତ। ବୈପାରିଗୁଡ଼ା ବ୍ଲକରେ କୋରାପୁଟ ଜିଲ୍ଲା ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ନେତାଜୀ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଡିଏସ୍ଓ ପକ୍ଷରୁ ଲୋକଙ୍କ ପାଖରେ ପହଞ୍ଚିବା ସହିତ 23ରୁ 30 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥିଲା ନେତାଜୀ ଜୟନ୍ତୀ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଡିଏସ୍ଓ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ସ୍ଥିତ ଡାକବଙ୍ଗଳାଠାରେ ଅଲ୍ ଇଣ୍ଡିଆ ଡିଏସ୍ଓ ଛାତ୍ର ନେତ୍ରୀ ବାସନ୍ତୀ ଖରାଙ୍କ ସଭାପତିତ୍ୱରେ ନେତାଜୀ ଜୟନ୍ତୀ ପାଳନ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟ ସମ୍ପାଦକ ଏଆଇଡିଏସ୍ଓ ଓଡ଼ିଶାର ସୁଭାଷ ନାୟକ, ବକ୍ତା ସୁରଜିତ ସ୍ବାଇଁ, ଶିକ୍ଷକ କେଶବ ଭୁମିଆ ଯୋଗଦେଇ ନେତାଜୀଙ୍କ ଜୀବନୀ ଉପରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ଆଜି ବୈପାରିଗୁଡ଼ାଠାରେ ନେତାଜୀ ଜୟନ୍ତୀ ପାଳନ କରାଯାଇଛି। ଆ ପୂର୍ବରୁ 23 ତାରିଖ ଦିନ ଜୟପୁରଠାରେ ନେତାଜୀ ଜୟନ୍ତୀ ଡିଏସ୍ଓ ତରଫରୁ ପାଳନ କରାଯାଇଥିଲା। ଏଇଭଳି ଆମେ ସପ୍ତାହ ବ୍ୟାପୀ କେବଳ କୋରାପୁଟ ଜିଲ୍ଲା ନାହିଁ, ସାରା ଭାରତ ସାରା ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ନେତାଜୀଙ୍କର ଜୀବନ ସଂଗ୍ରାମ ବିଷୟରେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ। ଆଉ ଆମେ ଏଇଟା ବି ଚାହୁଁଛୁ ଯେ ଆଜି ଯେଉଁ ଦୁନିଆରେ ଯେଉଁ ଅଗଣତାନ୍ତ୍ରିକ ଚିନ୍ତାଧାରାର ପ୍ରଚାର ପ୍ରସାର ଚାଲିଛି ଏବଂ ଜାତି ନାଁରେ, ଧର୍ମ ନାଁରେ ଯେଉଁ ଦଙ୍ଗା ଚାଲିଛି, ତେଣୁ ତା ବିରୁଦ୍ଧରେ ନେତାଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଯେଭଳି ପିଲାମାନେ ତଥା ସାଧାରଣ ଜନତାମାନେ ନେତାଜୀଙ୍କୁ ମନେ ପକାଇବେ, ସେଇ ଉଦ୍ଦେଶ୍ୟ ନେଇ ଆମେ ଏହି ନେତାଜୀ ଜୟନ୍ତୀ ପାଳନ କରୁଛୁ।
ଆଜିର ଯେଉଁ ନେତାଜୀ ଜୟନ୍ତୀ ପାଳନ କରାଗଲା ତ ବହୁତ ଖୁସି ଲାଗିଲା ଏବଂ ବହୁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ଯେଉଁ ନେତାଜୀଙ୍କର ଉପଦେଶ ବା ଭାଷଣ ଥିଲା, ସେମାନେ ବହୁତ ମନ ଧ୍ୟାନ ସହିତ ଶୁଣୁଥିଲେ। ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ତ ନେତାଜୀ ଜୟନ୍ତୀ ହେଉ ବା ଯେକୌଣସି ସ୍ୱାଧୀନତା ସଂଗ୍ରାମୀର ଏତେ ସ୍କୁଲ କଲେଜ ବା ଲୋକଲୋଚନକୁ ଆସୁନାହିଁ। କିନ୍ତୁ ଆମେ ସବୁବେଳେ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ସବୁ କଲେଜ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ କଲେଜ ସ୍କୁଲରେ ପାଳନ କରିବା ସହିତ ସେମାନଙ୍କୁ ବିଭିନ୍ନ ପ୍ରକାର ମହାପୁରୁଷମାନଙ୍କର ଉପଦେଶ ଦେବା ସହ ସେମାନଙ୍କୁ ତାଙ୍କ ଜୀବନ ସଂଗ୍ରାମ ଗଢ଼ି ତୋଳନ୍ତୁ ଏବଂ ସେମାନେ ନିଜ ଜୀବନରେ ସେମାନଙ୍କର ଆଦର୍ଶକୁ ପରିଚାଳନା ହୁଅନ୍ତୁ। ଏହିପରି ଆମେ ସ୍କୁଲ କଲେଜରେ ପାଳନ କରିବା ସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇକି ଆଜି ବୈପାରିଗୁଡ଼ାଠାରେ ପାଳନ କରୁଛୁ ଏବଂ ଆମେ ସପ୍ତାହ ବ୍ୟାପୀ 23ରୁ ଆରମ୍ଭ କରିକି 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଗାଁ ଗହଳିରେ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଳନ କରିବୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।